ସାଇନ୍ସ ବା ବିଜ୍ଞାନ ଗୋଟେ ଏପରି କନସେପ୍ଟ ଯାହା ମଣିଷ ଜୀବନକୁ ବହୁ ମାତ୍ରାରେ ପରିବର୍ତ୍ତନ କରିସାରିଲାଣି। ଆଗରୁ ଯେଉଁ କାମକୁ ଆମକୁ ଅସମ୍ଭବ ଲାଗୁଥିଲା, ସେସବୁ ଆଜି କେବଳ ଗୋଟେ ମାତ୍ର ଛୋଟ ଫୋନ୍ ଦ୍ୱାରା ହୋଇଯାଉଛି। ନୂଆ ନୂଆ ଉଦ୍ଭାବନ ହିଁ ବିଜ୍ଞାନର ମୂଳ ମନ୍ତ୍ର। ବର୍ତ୍ତମାନର ବିଜ୍ଞାନ ପୃଥିବୀରେ ବଢ଼ୁଥିବା ଏନର୍ଜି କ୍ରାଇସିସ୍ ବା ଶକ୍ତିର ସଙ୍କଟକୁ ଲକ୍ଷ୍ୟ କରି ନୂଆ ନୂଆ ଶକ୍ତି ଉପରେ ଗବେଷଣା କରୁଛି। ସେହିଭଳି କିଛି ଗବେଷଣା ଭିତରୁ ଚାଇନାର ଆର୍ଟିଫିସିଆଲ ମୁନ୍ ବା କୃତ୍ରିମ ଚନ୍ଦ୍ର ହେଉଛି ଅନ୍ୟତମ। ଚାଇନା 2021ର ଶେଷରେ ତାର କୃତ୍ରିମ ଚନ୍ଦ୍ରକୁ ଅନ୍ତରୀକ୍ଷକୁ ଲଞ୍ଚ କରିବାର ଲକ୍ଷ୍ୟ ରଖିଛି। ଆଜି ଏହି ଏପିସୋଡ଼ରେ ଆମେ ଜାଣିବା ଏହି କୃତ୍ରିମ ଚନ୍ଦ୍ର କ'ଣ, ଏହା କିପରି କାମ କରିଥାଏ, ଏହାକୁ ଛାଡ଼ିବା ପରେ ଚାଇନାର କ'ଣ ସବୁ ଲାଭ ହେବ, ବିଶ୍ୱରେ ଆହୁରି ଅନେକ ଆଡ଼ଭାନ୍ସ ଦେଶ ଅଛନ୍ତି, ସେମାନେ କ'ଣ ଏପରି କରିବେ, ଭାରତ ବି କ'ଣ ନିଜର କୃତ୍ରିମ ଚନ୍ଦ୍ରକୁ ମହାକାଶକୁ ଛାଡ଼ିବ? ଏହିସବୁ ବିଷୟରେ ବିସ୍ତୃତ ରୂପେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କୃତ୍ରିମ ଚନ୍ଦ୍ର ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ବର୍ତ୍ତମାନର ଚନ୍ଦ୍ର ବିଷୟରେ ଜାଣିବା ନିହାତି ଆବଶ୍ୟକ। ଚନ୍ଦ୍ର ପୃଥିବୀ ପୃଷ୍ଠରେ ଜୀବନ ବଞ୍ଚିବା ପାଇଁ ନିହାତି ଆବଶ୍ୟକ। ଚନ୍ଦ୍ରକୁ ଆଧାର କରି ଆମ ପରମ୍ପରାରେ ତିଥି, ବାର ଇତ୍ୟାଦି ଆରମ୍ଭ ହୋଇଛି। ଚନ୍ଦ୍ର ନିଜର ଆଲୋକ ନଥିଲେ ମଧ୍ୟ ସୂର୍ଯ୍ୟାଲୋକକୁ ପୃଥିବୀରେ ପକାଇଥାଏ। ପୂର୍ଣ୍ଣିମା, ଅମାବାସ୍ୟା ଏସବୁ ପୃଥିବୀର ବାତାବରଣରେ ପରିବର୍ତ୍ତନ ଆଣିଥାଏ, ଯାହା କେବଳ ଚନ୍ଦ୍ର ପାଇଁ ହୋଇଥାଏ। ଏବେ ଆମେ ଜାଣିବା କୃତ୍ରିମ ଚନ୍ଦ୍ର ବିଷୟରେ। ପୃଥିବୀ ଏବଂ ଚନ୍ଦ୍ର ଭିତରେ ଦୂରତା ହେଉଛି 3,85,000 କିଲୋମିଟର। କିନ୍ତୁ ଚାଇନା ଯେଉଁ କୃତ୍ରିମ ଚନ୍ଦ୍ରକୁ ଲଞ୍ଚ କରିବ, ତାହା ପୃଥିବୀଠାରୁ ମାତ୍ର 500 କିଲୋମିଟର ଦୂରରେ ରହିବ। ସାଧାରଣରେ ଏହା ଗୋଟିଏ ମିରର ଟାଇପ୍ର କାମ କରିବ, ଯିଏକି ସୂର୍ଯ୍ୟକିରଣକୁ ରିଫ୍ଲେକ୍ଟ କରି ଚାଇନାର କୌଣସି ଗୋଟିଏ ସହର ଉପରେ ପକାଇବ, ଯିଏ ଗୋଟେ ଅଲ୍ଟରନେଟ୍ ଲାଇଟ୍ ଭଳି କାମ କରିବ। ବର୍ତ୍ତମାନ ଯେଉଁ ପ୍ରାକୃତିକ ଚନ୍ଦ୍ର ଅଛି, ସେ ତ ଗୋଲାକାର, କିନ୍ତୁ ଇଏ ପ୍ରାୟ ଗୋଟିଏ ପ୍ଲେଟ୍ ଟାଇପ୍ର ରହିବ, ଯିଏ ସୂର୍ଯ୍ୟକିରଣକୁ ରିଫ୍ଲେକ୍ଟ କରିପାରୁଥିବ। ମିରର ମାନେ ଆପଣ ଭାବୁଥିବେ କାଚ, କିନ୍ତୁ ଏହା କାଚ ରହିବ ନାହିଁ, କାରଣ କାଚ ଅତି ସହଜରେ ଭାଙ୍ଗି ଯାଇଥାଏ। ଏହା କୌଣସି ଗୋଟେ ଶକ୍ତ ଧାତୁରେ ବନାଯିବ। ଯଦି 2021ରେ ଏହି ମିଶନ ସଫଳ ହୋଇଯିବ, ତାହେଲେ 2022ରେ ଆଉ ଦୁଇଟି କୃତ୍ରିମ ଚନ୍ଦ୍ରକୁ ଲଞ୍ଚ କରିବାର ଯୋଜନା ରଖିଛି ଚାଇନା, ଯାହାକୁ ଚାଇନା ତାର ବିଭିନ୍ନ ସହରରେ ଗୋଟିଏ ଅଲ୍ଟରନେଟ୍ ଲାଇଟ୍ ହିସାବରେ ବ୍ୟବହାର କରିବ। ବର୍ତ୍ତମାନ ସମ୍ପୂର୍ଣ୍ଣ ପୃଥିବୀରେ ଯେଉଁ ଶକ୍ତିର ସଙ୍କଟ ଦେଖାଦେଉଛି, ସେଥିରୁ ମୁକୁଳିବା ପାଇଁ ଇଏ ହୁଏତ ଏକ ଯୋଜନା ହୋଇପାରେ। ଅଧିକ ମାତ୍ରାରେ କୋଇଲା ଏବଂ ପେଟ୍ରୋଲିୟମ ବ୍ୟବହାର କରି ଶକ୍ତି ଉତ୍ପାଦନ କରିବା ଫଳରେ ଆମର ପରିବେଶ ବହୁ ମାତ୍ରାରେ ପ୍ରଦୂଷିତ ହେଉଛି। ତେଣୁ ବୈଜ୍ଞାନିକମାନେ ଅଲଗା କୌଣସି ଉପାୟରେ ଶକ୍ତି ଉତ୍ପାଦନ କରିବା ପାଇଁ ଚାହୁଁଛନ୍ତି, ଯାହାଦ୍ୱାରା କମ୍ ମାତ୍ରାରେ ପରିବେଶ ପ୍ରଦୂଷିତ ହେବ। ସେଥିପାଇଁ ବର୍ତ୍ତମାନ ସୌରଶକ୍ତି, ପବନ ଶକ୍ତିକୁ ବ୍ୟବହାର କରି ଶକ୍ତି ଉତ୍ପାଦନ କରିବା ପାଇଁ ବୈଜ୍ଞାନିକମାନେ ଚାହୁଁଛନ୍ତି ଏବଂ ଏଥିରେ କିଛି ମାତ୍ରାରେ ସଫଳ ମଧ୍ୟ ହୋଇଛନ୍ତି। ଚାଇନା ତାର କୃତ୍ରିମ ଚନ୍ଦ୍ର ଲଞ୍ଚ କଲା ପରେ ତାର ସହରରେ ଆଉ ଷ୍ଟ୍ରିଟ୍ ଲାଇଟ୍ ଆବଶ୍ୟକତା ପଡ଼ିବ ନାହିଁ। ଯେଉଁ ଲାଇଟ୍ କୃତ୍ରିମ ଚନ୍ଦ୍ରରୁ ଆସିବ, ସେତିକି ଯଥେଷ୍ଟ ହେବ। ଯେଉଁ ସହରରେ ଏହି ଚନ୍ଦ୍ରର ଲାଇଟ୍ ପଡ଼ୁଥିବ, ସେଠାକୁ ଦେଶ ବିଦେଶରୁ ଟୁରିଷ୍ଟ ଆସିବାକୁ ଲାଗିବେ, ଯାହାଫଳରେ ସେହି ସ୍ଥାନର ଆର୍ଥିକ ଅବସ୍ଥାରେ ଉନ୍ନତି ଆସିବ। ଚାଇନାର ଏହି ମିଶନ ସକ୍ସେସ୍ ହେଲା ପରେ ବିଭିନ୍ନ ଦେଶ ଯେମିତି ଆମେରିକା, ରୁଷ, ଜାପାନ, ଜର୍ମାନୀ, ଫ୍ରାନ୍ସ ଏସବୁ ଦେଶ ବି ଧୀରେ ଧୀରେ ତାଙ୍କର କୃତ୍ରିମ ଚନ୍ଦ୍ର କରି ମହାକାଶକୁ ଛାଡ଼ିବେ, କାରଣ ଏଥିରେ ଏତେ ବି କିଛି ବଡ଼ କଥା ନୁହେଁ ଯାହାକୁ ଏହିସବୁ ଦେଶ କରିପାରିବେ ନାହିଁ। ଆମ ଦେଶର ଇସ୍ରୋ ପାଖରେ ବି କୃତ୍ରିମ ଚନ୍ଦ୍ର ଛାଡ଼ିବାର କ୍ଷମତା ଅଛି। ଯଦି ଏହାଦ୍ୱାରା ପରିବେଶ ଉପରେ କିଛି ଖରାପ ପ୍ରଭାବ ନ ପଡ଼େ, ତାହେଲେ କିଛି ବର୍ଷ ପରେ ଆମ ଭାରତ ବି ନିଜର କୃତ୍ରିମ ଚନ୍ଦ୍ରକୁ ମହାକାଶକୁ ଛାଡ଼ିବ। ଭାରତର ଇସ୍ରୋ ପାଖରେ ବି ଉନ୍ନତ ଧରଣର ଟେକ୍ନୋଲୋଜି ଏବଂ ଅସାଧାରଣ ବୈଜ୍ଞାନିକମାନେ ଅଛନ୍ତି, ଯିଏକି ଆଗରୁ ବହୁତ କ୍ରିଟିକାଲ ମିଶନକୁ ଅତି ସହଜରେ ସକ୍ସେସଫୁଲ୍ କରିଛନ୍ତି। ପରିବେଶ ଉପରେ ଗବେଷଣା କରୁଥିବା କିଛି ବୈଜ୍ଞାନିକମାନେ କହୁଛନ୍ତି ଯେ ଏହାଦ୍ୱାରା ଆମ ଇକୋସିଷ୍ଟମ ବା ଜୀବନଚକ୍ର ଉପରେ ପ୍ରଭାବ ପଡ଼ିବ। ଆମେ ତ ଜାଣିପାରିବୁ ଇଏ ଏକ କୃତ୍ରିମ ଚନ୍ଦ୍ର ବୋଲି, କିନ୍ତୁ ବହୁତ କିଛି ଜୀବ ଅଛନ୍ତି ଯେଉଁମାନଙ୍କ ଜୀବନ ଚକ୍ର ସମ୍ପୂର୍ଣ୍ଣ ଚନ୍ଦ୍ରକୁ ଲକ୍ଷ୍ୟ କରି ଚାଲିଥାଏ। ସେମାନେ ଏହି କୃତ୍ରିମ ଚନ୍ଦ୍ର ଏବଂ ରିଅଲ ଜହ୍ନ ଭିତରେ ଫରକ ନ ଜାଣିପାରିବାରୁ ତାଙ୍କର ଲାଇଫ୍ ସାଇକେଲ ପ୍ରଭାବିତ ହେବ। ସେସବୁ ଜୀବ କେତେବେଳେ ଉଠିବେ, କେତେବେଳେ ଶିକାରକୁ ଯିବେ, କେତେବେଳେ ଶୋଇବେ, ଏସବୁ ଚନ୍ଦ୍ରକୁ ଲକ୍ଷ୍ୟ କରି କରିଥାନ୍ତି। ଏହି ପ୍ରୋଜେକ୍ଟରେ ଏମିତି କିଛି ପ୍ରୋବ୍ଲେମ୍ ବି ରହିଛି। ଏହା ଥିଲା କୃତ୍ରିମ ଚନ୍ଦ୍ର ବିଷୟରେ ଭିଡ଼ିଓ। ଯଦି ଆପଣ କୃତ୍ରିମ ସୂର୍ଯ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ଜଣାନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ। ଧନ୍ୟବାଦ।